ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲାରେ ବେନିଫିସିଆରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାହାର ପ୍ରୁଫ୍ ଦେଖେଇବି ଏବଂ କେମିତି ଆପଣ ଘରେ ବସି ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଚେକ୍ କରିପାରିବେ ଯେ ଆପଣଙ୍କର ପଇସା ଛଡ଼ାଯାଇଛି ନା ନାହିଁ, କେତେ ଦୂର ଆସିଛି ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟରେ ପଇସାଟି ପଡ଼ିବାର ଅଛି, ଆଉ ଯଦି ବି ପଡ଼ିନାହିଁ ତାହେଲେ କ'ଣ କରିବେ, ସେସବୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ପ୍ରଥମେ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇ ଦେଉଛି ଯେ କେମିତି ଆପଣ ଘରେ ବସିକି ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଚେକ୍ କରିପାରିବେ। ତାପରେ ମୁଁ ଆପଣମାନଙ୍କୁ ପ୍ରୁଫ୍ଟି ଦେଖେଇବି। ତ ଦେଖନ୍ତୁ, ପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାରରେ ଓଡ଼ିଆ ଫାଷ୍ଟଟ୍ୟାକ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଓଡ଼ିଆ ଫାଷ୍ଟଟ୍ୟାକ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ କିମ୍ବା ଏହାର ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ଦେଖନ୍ତୁ, ଓଡ଼ିଆ ଫାଷ୍ଟଟ୍ୟାକ୍ ୱେବସାଇଟଟିକୁ ଏଠାରୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏହିଭଳି ଯାହାକି ଓପନ୍ ହୋଇକି ଆସିଯିବ। ଓପନ୍ ହେଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ ମୋବାଇଲରେ କିମ୍ବା କମ୍ପ୍ୟୁଟର ଚଲାଉଥିଲେ। ତାପରେ ଏଠାରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋଷ୍ଟଟି ଦେଖିବାକୁ ମିଳିଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ସେ ତାର ଟାଇଟଲ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋଷ୍ଟଟି ଆସିଯିବ। ତ ଏହାକୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନିଅନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ କେମିତି ଚେକ୍ କରାଯାଏ, ତାହାର ଏଠାରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଲିଙ୍କଟି ଦେଇଅଛି। ସୋ ଆପଣମାନେ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, କ୍ଲିକ୍ here ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମନି ଟ୍ରାନ୍ସଫର, କ୍ଲିକ୍ here ପ୍ରଧାନମନ୍ତ୍ରୀ FTO tracking, ପ୍ରଧାନମନ୍ତ୍ରୀ ୱାର୍କ ଅର୍ଡର। ତ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି? ତ ପ୍ରଧାନମନ୍ତ୍ରୀ ଯେଉଁ ଲିଙ୍କ ଅଛି ଲିଷ୍ଟ, ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ୱେବସାଇଟଟି ଅଛି, ତାହା ଓପନ୍ ହୋଇକି ଆସିଯିବ। ତାପରେ ଦେଖନ୍ତୁ, ଯେଉଁ ଏଠାରେ ଦେଇଛି ସିଲେକ୍ସନ ଫିଲ୍ଟରରେ ଆପଣ ଯାହାକି ସବୁ ଫିଲ୍ଅପ୍ କରିନିଅନ୍ତୁ। ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ପଞ୍ଚାୟତ, ଏସବୁ ଆପଣ ଯାହାକି ଏଠାରୁ ସିଲେକ୍ଟ କରିନିଅନ୍ତୁ, ଯେମିତି ଦେଇଛି ଏମିତି। ଏବଂ ଆପଣ କ୍ୟାପଚା କୋଡ଼ଟି ଭରି ସାରିଲା ପରେ ଏଠାରେ ଆପଣଙ୍କର ଆସିଯିବ ଲିଷ୍ଟଟି, ଏହିଭଳି ଆସିଯିବ। ତ ଦେଖନ୍ତୁ, ଏହିଭଳି ଲିଷ୍ଟ ଆସିଯିବ। ତ ଲିଷ୍ଟଟି ଆସି ସାରିଲା ପରେ ଆପଣଙ୍କର ଏଠାରେ ପ୍ରଥମେ serial number, village, registration number, ତାପରେ ବେନିଫିସିଆରୀ ନେମ୍ ଦେଇଛି। ତ ଏଠାରେ ଆପଣ ଗୋଟିଏ ଗୋଟିଏ କରି ଆପଣଙ୍କର ଗାଁ ନାମ ଖୋଜନ୍ତୁ। ଗାଁ ନାମ ଖୋଜି ସାରିଲା ପରେ ଆପଣଙ୍କର ନିଜର ନାମ ଖୋଜନ୍ତୁ। ତାପରେ ଯେଉଁ ରେଜିଷ୍ଟ୍ରେସନ ଆଇଡିଟି ଦେଇଛି, ତାହାକୁ ଆପଣ ଏଠାରୁ କପି କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ କରିକି କପି କରିନିଅନ୍ତୁ। କପି କରିସାରିଲା ପରେ ଦେଖନ୍ତୁ, ପୁଣି ଥରେ ଓଡ଼ିଆ ଫାଷ୍ଟଟ୍ୟାକ୍ ୱେବସାଇଟଟିକୁ ଯାଆନ୍ତୁ। ଦେଖନ୍ତୁ, ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମନି ଟ୍ରାନ୍ସଫର, ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ରେଜିଷ୍ଟ୍ରେସନ ନମ୍ବର ଦେଇଛି। ତ ଏଠାରେ ରେଜିଷ୍ଟ୍ରେସନ ନମ୍ବର ଦେଇକି ଏମିତି ଆପଣ କ୍ଲିକ୍ କରିକି ରେଜିଷ୍ଟ୍ରେସନ ନମ୍ବରଟି ଦେଇଦିଅନ୍ତୁ। ତ ଏଠାରେ ମୁଁ ଦେଇଦେଉଛି। ତ ଏମିତି ଦେଇସାରିଲା ପରେ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହାକି ଏଠାରେ ଡିଟେଲ୍ସ ଦେଖେଇ ଦିଆଯିବ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ, ତାପରେ ପର୍ସନାଲ ଇନଫୋ ଡିଟେଲ୍ସ, ତାପରେ ଦେଖନ୍ତୁ ଏଠାରେ ଦେଇଛି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ। ତ କେଉଁ ବ୍ୟାଙ୍କରେ ପଇସା ପଡ଼ିବ, ତ ଏଠାରୁ ଆପଣ ଦେଖିପାରିବେ ଯେ ଦେଖନ୍ତୁ, ଆପଣଙ୍କର ଏହି ଯେଉଁ ବ୍ୟକ୍ତିଙ୍କର ଅଛି ତାହା ଇଣ୍ଡିଆନ୍ ବ୍ୟାଙ୍କରେ ପଡ଼ିବ। ଇଣ୍ଡିଆନ୍ ବ୍ୟାଙ୍କରେ ପଡ଼ିବ, ଦେଖିପାରୁଥିବେ। ତ ଏଠାରେ ଏହି ବ୍ୟାଙ୍କରେ ହିଁ ପଇସା ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ କେତେ ତାରିଖ ଦିନ ପଇସା ଛଡ଼ାଯାଇଛି। ତ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ ଏବଂ ଦେଖନ୍ତୁ, ଏଠାରେ ଅର୍ଡର ସିଟ୍ ଜେନେରେଟ୍ ହୋଇଛି 21/6/2023ରେ ଏବଂ ପଇସାଟି ବ୍ୟାଙ୍କ ଆକାଉଣ୍ଟରେ ଆସିକି ପହଞ୍ଚିଛି। ପେମେଣ୍ଟ ଡେଟ୍ଟି ହେଉଛି 23/6/2023ରେ, ମାନେ 21କୁ 22, 23, 2 ଦିନ ମଧ୍ୟରେ ପଇସାଟି ଯାହାକି ତାଙ୍କ ବ୍ୟାଙ୍କ ଆକାଉଣ୍ଟଟିକୁ ଆସିଯାଇଛି। ପ୍ରୁଫ୍ ସହିତ ଦେଖେଇବି, ଆପଣମାନେ ଦେଖୁଥାନ୍ତୁ। ତ ଦେଖନ୍ତୁ, ପଇସାଟି ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। କେଉଁ ବ୍ୟାଙ୍କ ଆକାଉଣ୍ଟ, କେଉଁ ଆକାଉଣ୍ଟ ନମ୍ବରରେ ଆସିଛି? ଲାଷ୍ଟକୁ ଯେଉଁ 1329 ଅଛି। ତ ଆପଣଙ୍କର ମଧ୍ୟ ଯେଉଁ ଲାଷ୍ଟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହାକୁ ଚେକ୍ କରନ୍ତୁ, ଆପଣଙ୍କର ଖାତାରେ ମ୍ୟାଚ୍ କରନ୍ତୁ। ତାପରେ ଯଦି ସେ ବ୍ୟାଙ୍କ ଅଛି, ସେ ବ୍ୟାଙ୍କକୁ ମ୍ୟାଚ୍ କରନ୍ତୁ। ତାପରେ ସେ ଆକାଉଣ୍ଟରେ ଯାଇକି ଚେକ୍ କରନ୍ତୁ। ଯଦି ଆପଣ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଚେକ୍ କରିବେ, ତାହେଲେ ଆପଣଙ୍କୁ ପଇସା ଦେଖିବାକୁ ମିଳିବ ନାହିଁ। କିମ୍ବା ଯଦି ଆପଣ ଅନ୍ୟ ବ୍ୟାଙ୍କ ଦେଇ ଦେଇଛନ୍ତି, ଯେମିତିକି ପେମେଣ୍ଟ ବ୍ୟାଙ୍କ ଗୁଡ଼ିକ ଦେଇ ଦେଇଛନ୍ତି, ଯେମିତି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ହେଲା, ତାପରେ ଯେଉଁ ଅନଲାଇନ୍ ବ୍ୟାଙ୍କ ଗୁଡ଼ିକ ହେଲା, ତାହା ଯଦି ଦେଇ ଦେଇଛନ୍ତି, ତାହେଲେ ଭାଇ ସେଥିରେ ଯଦି ଡିବିଟି ଅନ୍ ଅଛି, ସେଥିରେ ମଧ୍ୟ ପଇସା ଯାଇପାରେ। ତ ଆପଣ ତାହାକୁ ମଧ୍ୟ ଚେକ୍ କରିନିଅନ୍ତୁ। କାହିଁକି ନା ଯେତେବେଳେ ରେଫରେଣ୍ଟ ପ୍ରୋଗ୍ରାମ ଚାଲିଥିଲା, ତ ଯେଉଁ ଏୟାରଟେଲ୍ ସିମ୍ ବାଲେ ସେମାନେ ଆକାଉଣ୍ଟ ଓପନିଂ କରିଦେଉଥିଲେ ତାଙ୍କର ପଇସା 50 ଟଙ୍କା ପାଇବା ପାଇଁ। ତ ଆପଣଙ୍କର ସିମ୍ରେ ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଥାଇପାରେ, ତ ଡିବିଟି ସେଥିରେ ମଧ୍ୟ ଯାଇପାରେ ଯଦି ଅନ୍ ଅଛି। ତ କିନ୍ତୁ ଆପଣ ତାହାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଫାଇନାନ୍ସିଆଲ 2023-24ରେ ପଇସାଟି ପଡ଼ିଯାଇଛି। ତାପରେ ତଳକୁ ଦେଖନ୍ତୁ, ଏଠାରେ ଦେଇଛି ତାଙ୍କର FTO number. ଏହି FTO ନମ୍ବରରେ ସବୁ କିଛି ଜାଣିହେବ। ତ ଏହି FTO ନମ୍ବରକୁ ଆପଣ ଯାହାକି ଏଠାରୁ କପି କରିନିଅନ୍ତୁ। କପି କରିସାରିଲା ପରେ ଦେଖନ୍ତୁ, ପୁଣି ଥରେ ଓଡ଼ିଆ ଫାଷ୍ଟଟ୍ୟାଗକୁ ଯାଆନ୍ତୁ, ଏଠାରେ FTO tracking ଉପରେ କ୍ଲିକ୍ କରିଦିଅନ୍ତୁ। FTO tracking ଉପରେ କ୍ଲିକ୍ କଲା ପରେ ଏଠାରେ FTO ନମ୍ବରଟି ଦେଖାଯିବ। ତ ଯେଉଁ କପି କରିଥିବେ ଆପଣଙ୍କର FTO number, ତାହାକୁ ଦେଇଦିଅନ୍ତୁ। ତାପରେ ଏଠାରେ କ୍ୟାପଚା କୋଡଟିକୁ ଦେଇଦିଅନ୍ତୁ।
ତ ଯେମିତି ଅଛି ସେମିତି ଦେଇଦିଅନ୍ତୁ। ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ବର୍ତ୍ତମାନ ଏହାର ପେମେଣ୍ଟ ପ୍ରୁଫ୍ଟି। ତ ଦେଖିପାରୁଥିବେ, 22 ତାରିଖ ଦିନ FTO generate କରାଯାଇଥିଲା, PFMSକୁ ସେଣ୍ଡ କରାଯାଇଥିଲା। ତାପରେ FTO receive ହୋଇଥିଲା 22 ତାରିଖ ଦିନ। FTO send to bank ଆକାଉଣ୍ଟକୁ ମଧ୍ୟ ସେମ୍ ଦିନରେ, ବହୁତ ଫାଷ୍ଟ ଭାଇ। ତାପରେ ଦେଖନ୍ତୁ, 23 ତାରିଖ ଦିନ ବ୍ୟାଙ୍କ ଆକାଉଣ୍ଟରୁ ACK received from bank। ତାପରେ ଆକାଉଣ୍ଟକୁ ତାପରେ ଡେବିଟ୍ ହୋଇଥିଲା 23 ତାରିଖ ଦିନ ଆଣ୍ଡ 23 ତାରିଖ ଦିନରେ ହିଁ ପଇସା ଆସିଯାଇଥିଲା। ଡେବିଟ୍ ଷ୍ଟାଟସ୍ ସକ୍ସେସଫୁଲ 23 ତାରିଖ ଦିନ। ତ ଦେଖନ୍ତୁ, ଯାଜପୁରରେ ବହୁତ ଫାଷ୍ଟ କାମ କରୁଛନ୍ତି ବ୍ୟାଙ୍କ ବାଲେ। ତାପରେ ଦେଖନ୍ତୁ, ଯେଉଁ ଅଛନ୍ତି, ଯେଉଁ ବ୍ଲକରେ ଯେଉଁମାନେ ଅଛନ୍ତି, ସେମାନେ PEO, ଏମାନେ ବହୁତ ଶୀଘ୍ର କାମ କରୁଛନ୍ତି। ତ ସେମାନଙ୍କୁ ବହୁତ ବହୁତ thanks, କାହିଁକିନା ତମେମାନେ ଯାହାକି ଆପଣମାନେ ଓଡ଼ିଶାରେ ଯାହାକି ବହୁତ ଶୀଘ୍ର ଆପଣଙ୍କର ଜିଲ୍ଲାରେ ପଇସା ଦେଇ ଦେଇଛନ୍ତି, ଯାହାଫଳରେ କି ଆପଣଙ୍କର ଜିଲ୍ଲାର ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ସେମାନେ ବହୁତ ଶୀଘ୍ର ଘରଟି ବନେଇ ପାରିବେ। ଆଉ ଯେତେ ମଧ୍ୟ ଜିଲ୍ଲାରେ ଅଛନ୍ତି, ଯେତେ ମଧ୍ୟ ପଞ୍ଚାୟତ କିମ୍ବା ବ୍ଲକରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଶୀଘ୍ର ଶୀଘ୍ର ଏଇ କାମଟିକୁ କରନ୍ତୁ, କାହିଁକିନା ବର୍ତ୍ତମାନ ବର୍ଷାର ଆରମ୍ଭ ହୋଇଯାଇଛି, ବର୍ଷା ଋତୁ, ତ ଘର ବନେଇବା ବହୁତ ଜରୁରୀ ଅଟେ। ତ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଏହା ହେଉଛି ପ୍ରୁଫ୍। ତ ମୁଁ ଆପଣମାନଙ୍କୁ ଗୋଟେ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଏଠାରେ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଟିକ୍ ଚିହ୍ନ ମିଳିବ, ତାପରେ ପଇସା ପଡ଼ିଯିବ। ତ ଦେଖନ୍ତୁ, ଏ ଟିକ୍ ଚିହ୍ନଟି ଆସିଯାଇଛି, you can C, ଆପଣମାନେ ଦେଖିପାରୁଥିବେ। ତ ପଇସା ପଡ଼ିଯାଇଛି। ତାପରେ ଦେଖନ୍ତୁ, ଏଟା ପ୍ରୁଫ୍ଟି ଦେଖେଇ ଦେଉଛି। FTO number ଉପରେ କ୍ଲିକ୍ କରୁଛି। FTO number ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ମୁଁ ଦେଖାଉଛି। ତ ଏଠାରେ ଦେଖିପାରୁଥିବେ, ତାଙ୍କର ପଇସାଟି ସାବିତ୍ରୀ ସାହୁଙ୍କର ଆସିଯାଇଛି। 24/6/2023ରେ ପଇସାଟି ଆସିଯାଇଛି। ଦେଖିପାରୁଥିବେ, 23/6/2023ରେ ପଇସାଟି ଆସିଯାଇଛି। ତାପରେ 23ରେ ଛଡ଼ା ଯାଇଥିଲା, 24ରେ ଆସିଯାଇଛି, ଆକ୍ସେପ୍ଟେଡ୍ ହୋଇଛି ବ୍ୟାଙ୍କ ଦ୍ୱାରା। ତ ଦେଖିପାରୁଥିବେ, ଏଟା ମୁଁ ଉପରକୁ ନେଇକି ଆପଣମାନଙ୍କୁ ଦେଖାଉଛି। So you can see response receive date, 24 ତାରିଖ ଦିନ ପଇସା ମିଳିଥିଲା। ତାପରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଡେଟ୍ ଏଥିରେ 23 ତାରିଖ ଦିନ କରାଯାଇଥିଲା। ଷ୍ଟାଟସ୍ ଆକ୍ସେପ୍ଟେଡ୍ ହୋଇଛି, କୌଣସି ରିଜେକ୍ସନର ରିଜନ୍ ନାହିଁ। ତ ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେଉଁମାନେ ରିଜେକ୍ଟ ହୋଇଯାଇଛନ୍ତି, କେମିତି ଚେକ୍ କରିପାରିବେ, କେଉଁମାନଙ୍କୁ ଏହି ବର୍ଷ କିମ୍ବା ସେକେଣ୍ଡ ଫେଜ୍ରେ ମଧ୍ୟ ଘର ମିଳିବ ନାହିଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଯଦି ଆପଣଙ୍କର ମନରେ କିଛି ଡାଉଟ୍ ଅଛି, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ବନେଇକି ଦେଇଦେବି କିମ୍ବା କମେଣ୍ଟ ମାଧ୍ୟମରେ କମେଣ୍ଟର ରିପ୍ଲାଏ ଦେଇକି ଜଣେଇଦେବି। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ take care and bye. Jay Hind.
Hello friends, like this video, subscribe to the channel, click on this bell icon, select all for latest video notifications.